ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ଆଉ ତାପରେ ପ୍ରତାରଣା। କୁହାଯାଏ ପ୍ରେମ ମିଳିଗଲେ ସ୍ୱର୍ଗ, ନ ମିଳିଲେ ନର୍କ। ପ୍ରେମରେ ପ୍ରତାରଣା କେତେବେଳେ ପ୍ରତିଶୋଧ ଆଡ଼କୁ ବାଟ କଢ଼ାଇ ନିଏ ତ ଆଉ କେତେବେଳେ ପ୍ରେମରେ ପ୍ରତାରଣା ପାଇବା ପରେ ପ୍ରେମିକା ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିବସେ। ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରେମରେ ଧୋକା ଖାଇବା ପରେ ପ୍ରେମିକା କହୁଛି, ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ବର୍ତ୍ତମାନର ଯୁବପିଢ଼ି ସୋସିଆଲ ମିଡିଆରେ ଅଧିକ ସମୟ ଅତିବାହିତ କରୁଥିବା ବେଳେ ନୂଆ ନୂଆ ସାଙ୍ଗଙ୍କ ସହ କଥା ହେବା ଏକ ସଉକରେ ପରିଣତ ହୋଇଯାଇଛି। କେତେବେଳେ ପୁଅ ଝିଅ କଥା ହେଉ ହେଉ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଯାଉଛନ୍ତି ଏବଂ ପରେ ନିଜ ପ୍ରେମକୁ ସାର୍ଥକ କରିବା ପାଇଁ ଘରୁ ଗୋଡ଼ କାଢ଼ିବାକୁ ମଧ୍ୟ ପଛାଉନାହାନ୍ତି। ଠିକ୍ ସେମିତି ଫେସବୁକରେ କଥା ହେଉ ହେଉ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ତୁମଲତୁଲା ଗାଁର ବାବାଜୀ ଜେନାଙ୍କ ପୁଅ ଚକରା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମମତା ଜେନାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ପ୍ରେମରେ ଏପରି ଭାବେ ବୁଡ଼ି ଯାଇଥିଲେ ଯେ ନିଜ ପ୍ରେମକୁ ସାର୍ଥକ କରିବା ପାଇଁ ଘରୁ ଗୋଡ଼ କାଢ଼ିଥିଲେ ଉଭୟ ପୁଅ ଏବଂ ଝିଅ। ପରେ ଦୁହେଁ ଯାଇ ପହଞ୍ଚିଥିଲେ ନୂଆ ସହର ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଆଉ ଆରମ୍ଭ କରିଥିଲେ ଦୁହେଁ ନୂଆ ଜୀବନ। ସୂଚନା ଅନୁଯାୟୀ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଦୁହେଁ ଉଡ଼ି ବୁଲୁଥିଲେ ମୁକ୍ତ ଆକାଶରେ। ହେଲେ ପ୍ରେମ ବେଶୀ ଦିନ ତିଷ୍ଠି ପାରିନଥିଲା। ମମତା 8 ମାସର ଗର୍ଭବତୀ ହେବା ପରେ ଚକରା ମମତାଙ୍କୁ ଏକା ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଥିଲେ। ପରେ ସେଠାରୁ ବହୁ କଷ୍ଟରେ ପ୍ରେମିକା ମମତା ଘରକୁ ଫେରି ପ୍ରେମିକର ଘର ଆଗରେ ଧାରଣା ଦେଇଥିଲେ ଏବଂ ବର୍ତ୍ତମାନ ମମତା ପୋଲିସ ଷ୍ଟେସନରେ ଦିନ କାଟୁଛନ୍ତି ଏବଂ ସେ କହିଛନ୍ତି, ତାଙ୍କୁ ଯଦି ନ୍ୟାୟ ନ ମିଳେ ତେବେ ସେ ଆତ୍ମହତ୍ୟା କରିବେ। ଆଉ କେତେ ଦିନ ମମତା ଥାନାରେ ବସି ରହିଥିବେ? ମମତାଙ୍କୁ କେବେ ନ୍ୟାୟ ମିଳିବ, ତାହା ସମୟ କହିବ।
ବଡ଼ ମରିଚାପଲି।
ଜିଲ୍ଲା?
ଜିଲ୍ଲା ହେଲା କେନ୍ଦ୍ରାପଡ଼ା।
ଆପଣ କ'ଣ ଅଭିଯୋଗ, ଥାନାରେ କାହିଁକି ବସିଛନ୍ତି?
ଅଭିଯୋଗ କ'ଣ, ମୁଁ ଥାନାବାଲାକୁ ସରପଞ୍ଚ କତିକି ଯାଇଥିଲି, ସରପଞ୍ଚ କିଛି ରିସ୍କ ନେଲାନି।
କେସ୍ଟା ଆଗେ କ'ଣ କୁହନ୍ତୁ।
କେସ୍ କ'ଣ ହେଇଛି? କେସ୍ଟା ଏଇଆ ହେଇଛି କି ମୋତେ ସେ ପୁଅ ଭଲ ପାଇକିରି ପାରାଦ୍ୱୀପରୁ ନେଇକିରି ଯାଇଥିଲେ।
ପୁଅର ନାଁଟା କୁହନ୍ତୁ।
ଚକରା ଜେନା ତାଙ୍କ ନାଁ।
ଘରଟା?
ଘର ହେଲା ବେତଡ଼ା।
କ'ଣ ଘଟିଛି?
ଘଟିଛି ବର୍ତ୍ତମାନ ଏଇଆ ଘଟିଛି କି ମୁଁ ଯାଇଥିଲି ପାରାଦ୍ୱୀପରେ ବାଲିଯାତ୍ରା ଦେଖିବାକୁ। ସେ ମୋତେ ଫେସବୁକ୍ରେ ରଙ୍ଗ ନମ୍ବରରେ କଥା ହେଲା। କଥା ହେଇକି କହିଲା, ଆଉ ତୁ ତ ବାହା ହେଇଛୁ, ସବୁ କରୁଛୁ, ମୁଁ ଜାଣିଛି, ଜାଣିକି ବି ମୁଁ ତୋତେ ବିବାହ ହେବାକୁ ଚାହୁଁଛି। ଏଇ କଥା କହିକି ମୋତେ କହିକି ନେଲେ ଆନ୍ଧ୍ରପ୍ରଦେଶ। ପଳେଇଲୁ ଆମେ ଜାନୁଆରୀ ମାସକୁ 2020ରେ। 20 ଗଲା ବେଳକୁ ତାପରେ କିଛି ଦିନ ରହିଲା ବେଳକୁ ମାସେ ଖଣ୍ଡେ ଲକଡାଉନ୍ ପଳେଇଲା। ଲକଡାଉନ୍ ପଳେଇଲା ବୋଲି କୋର୍ଟ ମ୍ୟାରେଜ୍ ଆଉ କରିପାରିଲିନି। କୋର୍ଟ ମ୍ୟାରେଜ୍ ନ କରିବା ତାପରେ ବାହାଘର ଯେତେବେଳେ ସରିଲା, ମନ୍ଦିରରେ ବାହାଘର ହେଲା। ମନ୍ଦିରରେ ବାହାଘର ସରିଲା ପରେ ତାପରେ ମନ୍ଦିରରେ ବାହାଘର ସରିଲା ପରେ ତାପରେ ମୁଁ କହିଲି, ଚାଲୁନା କୋର୍ଟ ମ୍ୟାରେଜ୍ କରିବାକୁ। କହିଲେ, ନା, କୋର୍ଟ ମ୍ୟାରେଜ୍ ତ ଏବେ ହେବନି, ପୋଲିସ ତ ବାଡ଼େଇବେ, ହେବନି। ତା ଭିତରେ ଡେଲିଭରି ବି ମୋର ପ୍ରେଗନେଣ୍ଟ ବି ରହିଗଲି। ପ୍ରେଗନେଣ୍ଟ ଯେତେବେଳେ ହେଇଗଲି ଏଇଖାନା 9 ମାସ ହେଲା।
ଏବେ କେତେ ମାସ ଅନ୍ତଃସତ୍ତ୍ୱା ଅଛନ୍ତି? କୁହନ୍ତୁ।
ଏବେ 9 ମାସ ହେଲାନି। ମୋତେ କହିକିରି ଆସିଲା କ'ଣ, ମୁଁ ସେଠୁ ଆସିଲି ଯେତେବେଳେ ସେଠି କିଛି ହେଇପାରିଲାନି, ଲକଡାଉନ୍ ଥିଲା। ତାପରେ ବି ସେ ବି ତେଲୁଗୁ ଭାଷା ସବୁ କହୁଛନ୍ତି, ହିନ୍ଦୀ ବୁଝିପାରୁନି। ସେଥିପାଇଁ ମୁଁ କହିଲି, ଆଉ ଏଠି କ'ଣ, ଏଠି କିଛି କାମ ହେଇପାରିବନି, ଆଉ ଚାଲ ଗାଁକୁ ଯିବା। ଗାଁକୁ 2 ମାସ ହେଲାଣି ଆସିଲୁନି, କିନ୍ତୁ କିଛି ହେଇପାରୁନି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।